ଖୋର୍ଦ୍ଧା ବାଣପୁରରେ ଭିଡ଼ ଉପରେ ଗାଡ଼ି ମଡ଼ାଇଦେଲେ ଚିଲିକା ବିଧାୟକ। 10 ପୋଲିସ ସମେତ 20 ଗୁରୁତର। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ବିଧାୟକ ପ୍ରଶାନ୍ତ ଜଗଦେବ ଲହୁ ଲୁହାଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କେନ୍ଦ୍ରାଞ୍ଚଳ ଆଇଜି କହିଲେ, ଡିସଚାର୍ଜ ହେବା ମାତ୍ରେ କରାଯିବ ଗିରଫ। ବାଣପୁରରେ 144 ଧାରା ଜାରି। ପୁଣି ବାହାରିଲା ପୁରୁଣା ଖୋଇ, ଏଥର କରାଯିବନି ବରଦାସ୍ତ। ବିଜେଡି କହିଲା, ବିଧାୟକଙ୍କ କାଣ୍ଡ ବର୍ବରୋଚିତ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ ଏବଂ ପ୍ରଶାସନ। ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଧାୟକ ଗାଡ଼ି ମଡ଼ାଇବା ଓଡ଼ିଶାରେ ପ୍ରଥମ, କଳଙ୍କିତ ବୋଲି ଆରୋପ ଲଗାଇଲା କଂଗ୍ରେସ। ମେୟର ନିର୍ବାଚନ ଉଠୁଛି ପଡୁଛି ଟ୍ୱିନ୍ ସିଟି। ଭୁବନେଶ୍ୱରରେ ସୁଲୋଚନାଙ୍କ ପାଇଁ ପ୍ରଚାର କଲେ ମନ୍ତ୍ରୀ ଏବଂ ବିଧାୟକ। ବିଜେପି ପ୍ରାର୍ଥୀ ସୁନୀତିଙ୍କ ପ୍ରଚାରର ମଙ୍ଗ ଧରିଲେ ସାଂସଦ ଅପରାଜିତା। ବସ୍ତି ଭୋଟକୁ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତାଙ୍କ ଭରସା। କଟକରେ ଗିରିବାଳା, ଶ୍ରୀତମ ଏବଂ ସୁବାସଙ୍କ ଦମଦାର କ୍ୟାମ୍ପେନ୍। ପୌର ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଧର୍ମଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ କଳାହାଣ୍ଡି ସାଂସଦ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ତିନି ଦଳର କ୍ୟାମ୍ପେନିଂ। ସୁନ୍ଦରଗଡ଼ରେ ବିଜେଡି, ଢେଙ୍କାନାଳରେ ୱାର୍ଡ ୱାର୍ଡ ବୁଲିଲେ ବିଜେଡି କଂଗ୍ରେସ ପ୍ରାର୍ଥୀ। ବାରିପଦା, ଉଦଳାରେ ଚାଲିଛି ପ୍ରଚାର। ଶାନ୍ତି ଶୃଙ୍ଖଳାର ସହ ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ସବୁ ସ୍ଥାନରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଜୟ ପରେ ବ୍ଲକ ଆଗରେ ବିଜୟ ଉତ୍ସବ, ମିଠା ଖୁଆଇ ସେଲିବ୍ରେସନ। ଉତ୍ତେଜନା ଯୋଗୁଁ ଗଞ୍ଜାମ ଛତ୍ରପୁର ବ୍ଲକରେ ହୋଇପାରିଲା ନାହିଁ ମତଦାନ। ଏବଂ ଯୁଦ୍ଧରେ ଲାଗୁନି ବିରାମ, ଅଧିକ ଉଗ୍ର ରୁଷିଆ। ୟୁକ୍ରେନ ରାଜଧାନୀ କିଭ୍ ଅଭିମୁଖେ ପୁଟିନ ସେନା, ଘନ ଘନ ରକେଟ ମାଡ଼। ଖାଦ୍ୟ ଗୋଦାମ, କ୍ୟାନ୍ସର ହସ୍ପିଟାଲ ଧ୍ୱଂସ। ମେୟର ଅପହରଣ ଅଭିଯୋଗ ଆଣିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଆମେରିକାର ପୁନଃ ଧମକ, ନାଟୋ ମସ୍କୋ ମୁହାଁମୁହିଁ ହେଲେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ।